ଅଜବ ଗଜବ ଦୁନିଆର ଆଉ ଏକ ଫ୍ରେଶ୍ ଆଣ୍ଡ ଶାନଦାର ଏପିସୋଡକୁ ମୁଁ ଆପଣଙ୍କ ଚାଇତେ ହୋଷ୍ଟ ଅର୍ପିତା ଆପଣଙ୍କୁ welcome କରୁଛି। ଫ୍ରେଣ୍ଡସ୍, ଦୁନିଆ ଯେତିକି ବଡ଼ ସେତିକି ଅଜୀବ ମଧ୍ୟ। ଏଠି କେତେବେଳେ କ'ଣ ନୂଆ ଘଟେ ସେଇଟା କେହି ବି ଜାଣନ୍ତିନି। ସେମିତି କିଛି ନୂଆ ଆଣ୍ଡ ନର୍ମାଲରୁ ଟିକେ ହଟକେ କିଛି ଲୋକ, କିଛି ଘଟଣା, ଏଇସବୁକୁ କଲେକ୍ଟ କରି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ନ୍ୟୁଜ୍ ଆଲଫାଜର ଆମର ଏଇ ସ୍ପେଶାଲ ପ୍ରୋଗ୍ରାମ ଅଜବ ଗଜବ ଦୁନିଆ। ସୋ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଅଜୀବ ଅପଡେଟ୍। ଦୁନିଆରେ ପ୍ରତି ମୁହୂର୍ତ୍ତରେ କେତେ କେତେ ଶିଶୁ ଜନ୍ମ ହେଉଛନ୍ତି। ରିସର୍ଚ୍ଚ ଅନୁଯାୟୀ ପ୍ରତି ମିନିଟରେ ବିଶ୍ୱରେ ପ୍ରତି 1000 ଜଣରେ 266 ଜଣ ଶିଶୁ ଜନ୍ମ ହେଉଛନ୍ତି। ହେଲେ ସମସ୍ତଙ୍କୁ ଆମେ ଜାଣୁନା। 1000 ଶିଶୁରେ କିଛି ଏମିତି ବିରଳ ଶିଶୁ ଥାନ୍ତି ଯେଉଁମାନଙ୍କ ଆପିୟରାନ୍ସ, ବିହେଭିୟର, ଲାଇଫଷ୍ଟାଇଲ ହୋଇଥାଏ ଅନ୍ୟମାନଙ୍କ ଠାରୁ ପୁରା ୟୁନିକ୍ ବା ସ୍ପେଶିଆଲ। ସେମିତି କିଛି ୟୁନିକ୍ ବା ସ୍ପେଶିଆଲ ବଏଜକୁ ନେଇ ଏଇ ଷ୍ଟୋରି।
ଭିଡିଓରେ ଦେଖୁଥିବା ଛୋଟ ପିଲାଟି ଟର୍ଟଲ ବୟ ନାମରେ ପରିଚିତ। ନିଜ ପିଠିର ଆକାର ପାଇଁ ତାକୁ ଏପରି ନାଁ ଦିଆଯାଇଛି। ପିଲାଟିର ପିଠି ଦେଖିବାକୁ ଠିକ୍ କଇଁଚ ପରି। ନିଜର ଏପରି ଅଜୀବ ଲୁକ୍ ପାଇଁ ପିଲାଟି ବହୁତ ଫେମସ୍ ଆଖପାଖ ଅଞ୍ଚଳରେ। ପିଠିରେ ବ୍ୟାଗ୍ ବୋହିଲା ପରି କଇଁଚ ଭଳି ଆକାର ଶରୀରର ମାଂସକୁ ପିଲାଟି ବୋହି ଚାଲିଛି। ସେହିପରି ଏହି ବାଳକଟି ଫିଶ୍ ବୟ ବା ମାଛ ବାଳକ ଭାବରେ ପରିଚିତ। ମାଛ ପରି ଶରୀରର ଆକାର ଯୋଗୁଁ ତାଙ୍କୁ ସମସ୍ତେ ଫିଶ୍ ବୟ ଭାବରେ ଜାଣନ୍ତି। ଦେହସାରା କାତି ପରି ଚର୍ମ। ନିଜର ଏପରି ଚର୍ମ ଓ ଆକାର ପାଇଁ ତାଙ୍କୁ ବହୁତ କଷ୍ଟ ସହିବାକୁ ପଡ଼େ। ସେହିପରି ଆଉ ଏକ ବିରଳ ଶିଶୁ ହେଉଛି ଭିଡିଓରେ ଥିବା ଶିଶୁ, ଯାହାର ଅଛି କେବଳ ଗୋଟିଏ ଆଖି। ନାକ ଓ କାନ ବି ସଠିକ ଭାବରେ ଦେଖାଯାଉ ନାହିଁ। ଆଉ ଏକ ବିରଳ ଶିଶୁ ଜାପାନର ଏହି ଦ ମାସ୍କ ବୟ ନାମରେ ପରିଚିତ। ଶିଶୁର ମୁହଁଟିର ଆକାର ଏପରି ହୋଇଛି ଯେପରି ଶିଶୁ ମୁହଁରେ ଏକ ମାସ୍କ ବା ମୁଖା ଲାଗିଛି। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଦେଖି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଅଜବ ଏହି ଦୁନିଆରେ ଏମିତି ବିରଳ ଲୋକମାନେ ବି ଅଛନ୍ତି, ଯାହାଙ୍କୁ ଦେଖି ଆପଣଙ୍କୁ ଗଜବ ଲାଗିବ।
ଗଡ୍, ଏଇ ୟୁନିକ୍ ଟାଇପ୍ ଚାଇଲ୍ଡକୁ ଦେଖି ସତରେ ଲାଗୁଛି ଏଇ ଦୁନିଆ ବଡ଼ ଅଜୀବ ଆଉ ଅଜବ ଏଇ ଲୋକମାନେ। ସତରେ ଏମାନଙ୍କୁ ଦେଖି ଲାଗୁଛି ବାସ୍ତବରେ ଆମ ବିଶ୍ୱରେ ଏମିତି ଲୋକମାନେ ଏକ୍ଜିଷ୍ଟ କରୁଛନ୍ତି। ୱେଲ୍, ଆଜି ତ ସମୟ ହେଇଗଲାଣି ଅଜବ ଗଜବ ଦୁନିଆର ଏଇ ଏପିସୋଡକୁ ଏଇଠି ଏଣ୍ଡ କରିବାର। ପୁଣି ଦେଖାହବ ଆପଣମାନଙ୍କ ସହ ଏମିତି କିଛି ଅନୟୁଜୁଆଲ ୟୁନିକ୍ ଭିଡ଼ିଓ ସହ ନେକ୍ସଟ ଗଜବ ଏପିସୋଡରେ। ଆପଣମାନଙ୍କୁ ଭିଡ଼ିଓ ଦେଖି କ'ଣ ଲାଗୁଛି ଆଉ କେମିତି ଲାଗୁଛି ଆମକୁ କମେଣ୍ଟସ୍ କରି ଜଣାନ୍ତୁ। ଏମିତି ଆଉ ନ୍ୟୁ ଭିଡ଼ିଓଜ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।